Hello and welcome to NV Fitness. ଆମ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଗତ ଏପିସୋଡ଼ରେ ଆମେ ଦେଖିଥିଲେ ଟୁ ଷ୍ଟେପ୍ ଫାଇଟ୍, ବ୍ଲକ୍ ଆଉ ପଞ୍ଚ ବୋଥ୍ ଡିରେକ୍ସନରେ। ଆଜି ଆମେ ଫୋର୍ ଷ୍ଟେପ୍ ଫାଇଟ୍ କରିବା। ତ ଏଇ ଯେଉଁ ବେସିକ୍ ସେସନ୍ ଆମର ଚାଲିଛି, ବେସିକ୍ ଫିଟନେସ୍ ଆଉ କରାଟେ ସେସନ୍, ଯେମିତି ଆଜି ଆମେ କରୁଛେ ପାର୍ଟ 47 ବା 47 ନମ୍ବର ଅଧ୍ୟାୟ। ତ ଏଇ ବେସିକ୍ ଷ୍ଟେପ୍ସ ପରେ ଆମେ କାଟା ଅରିଜିନାଲି, ଯେଉଁଥିରେ ଆପଣ ଟେଷ୍ଟ ଦିଅନ୍ତି, ଆପଣଙ୍କୁ ବେଲ୍ଟ ମିଳେ, ବେଲ୍ଟ ଗ୍ରେଡ଼ିଂ ଷ୍ଟାଟସ୍ ପାଇଁ ଆପଣଙ୍କୁ ନିହାତି ଦରକାର। ତ ଏଇଟା ବହୁତ ବେସିକ୍ ଆଉ ବହୁତ ର ଏକ୍ସରସାଇଜ୍ କରାଟେର। ଏଥିରେ ଆପଣଙ୍କର ଗୋଡ଼ର ମସଲ୍ ଷ୍ଟ୍ରେଙ୍ଗଦେନ୍ ହୁଏ ପୁରା ଡିପ୍ ଷ୍ଟାନ୍ସରେ ଆମେ ଯେଉଁ ବସୁଛେ ଜାଙ୍କୁତ୍ସୁ ଡାଚିରେ, ପ୍ଲସ୍ ଆପଣଙ୍କର କିକ୍ ପଞ୍ଚ ବି ପରଫେକ୍ଟ ହୁଏ। ତ ଆପଣ ବସିକି ଯଦି କରିପାରୁଛନ୍ତି, ଠିଆ ହେଇକି ତ ଆହୁରି ବହୁତ ସହଜରେ କରିପାରିବେ ଏସବୁ ଜିନିଷ। ଆଜି ଏନ୍ ଭି ଫିଟନେସ୍ର 118 ନମ୍ବର ଏପିସୋଡ଼। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଏଇଭଳିଆ ଆହୁରି ବହୁତ ଇଣ୍ଟରେଷ୍ଟିଂ ଫିଟନେସ୍ ରିଲେଟେଡ୍ ଆଉ strength exercise, stamina exercise video ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଆମେ ଏଇ ମୁଭମେଣ୍ଟ କରିବା, ଆଗକୁ ଆଉ ପଛକୁ ବ୍ଲକ୍ ପଞ୍ଚ ଆଣ୍ଡ ଦେନ୍ ପଛକୁ ବ୍ଲକ୍ ପଞ୍ଚ। ଚାରିଟା ଯାକ ଷ୍ଟେପ୍ କରିବା ଆମେ, ଫୋର୍ ଷ୍ଟେପ୍ କହୁଛେ ୟାକୁ। ଏ ଷ୍ଟେପ୍ ଗୁଡ଼ାକରେ ଧୀରେ ଧୀରେ ଆପଣଙ୍କ ପାଇଁ କାଟା କରିବା ବା 20 ଷ୍ଟେପ୍ ଫାଇଟ୍ ଆମେ ଯେତେବେଳେ କରିବା ବା 20 ଷ୍ଟେପ୍ର କାଟା ଯେତେବେଳେ ପ୍ରାକ୍ଟିସ୍ କରିବା, ଆପଣଙ୍କ ପାଇଁ ବହୁତ ସହଜ ହେଇଯିବ କରିବା ପାଇଁ। ଟେକ୍ନିକ୍ ହେଲା ସେମ୍, ଆପଣ ମୁଭ୍ କଲାବେଳକୁ ମୁଣ୍ଡର ହାଇଟ୍କୁ ମେଣ୍ଟେନ୍ କରିବେ ଯେତେବେଳେ ବି ଆପଣ ମୁଭ୍ କରୁଛନ୍ତି। ୟାକୁ ଏମିତି ଉଠିକି ବସିବାନି, ସେ ନିଟା ବେଣ୍ଡ ରହିବ ଆଉ ଆପଣ ଏମିତି ମୁଭ୍ କରିବେ, ହେଲେ ଆପଣଙ୍କର ଗୋଡ଼ର ମସଲ୍ ସବୁ ଭଲସେ ୱାର୍କ କରେ, ଗୋଡ଼ ବହୁତ ଷ୍ଟ୍ରଙ୍ଗ ହୁଏ, ଷ୍ଟ୍ରେଙ୍ଗଥ ଆଉ ଷ୍ଟାମିନା ବଢ଼େ। ତ ୱାନ୍ସ ଆପଣ ଯେତେବେଳେ ବସି ଯାଉଛନ୍ତି ଜାଙ୍କୁତ୍ସରେ, ସେମ୍ ହାଇଟ୍କୁ ଆପଣ ମେଣ୍ଟେନ୍ କରିବେ। ଆମେ କାଲି ଦେଖିଥିଲେ ଓନ୍ଲି ଟୁ ଷ୍ଟେପ୍ ଯାଉଥିଲେ ଆଉ ପଛକୁ ଆସୁଥିଲେ। ଆଜି କିନ୍ତୁ ପୁରା ଟର୍ନ କରୁଛେ ଆମେ, ଆଗକୁ ଦୁଇ ଷ୍ଟେପ୍ ଯାଉଛନ୍ତି, ଟର୍ନ କରୁଛନ୍ତି। ସ୍ଲୋଲି ଦେଖିବା ଆମେ ଫର୍ଷ୍ଟ, ତାପରେ ସ୍ପିଡ୍ ବଢ଼ାଇବା। ଦେଖନ୍ତୁ। ତ ଏଇଟା ଥିଲା ମୁଭମେଣ୍ଟ ଫୋର୍ ଷ୍ଟେପ୍ ଫାଇଟ୍। କାଟା ପୂର୍ବରୁ ଏହାକୁ ପ୍ରାକ୍ଟିସ୍ କରିବା ନିହାତି ଦରକାର। ୟାର ମେରିଟ୍ସ ଯେମିତି ଆପଣଙ୍କୁ କହିଲି, ଏଣ୍ଟାୟାର ବଡ଼ିର ୱାର୍କଆଉଟ୍ ହେଇଯାଉଛି, ଆପଣ ପଞ୍ଚ ବି କରୁଛନ୍ତି ତ ଅପର ବଡ଼ିର ୱାର୍କଆଉଟ୍ ହେଉଛି, ଷ୍ଟାନ୍ସ ବି ଶିଖିଲେ, ବଡ଼ିର ବାଲାନ୍ସ ବଢ଼ିଲା, ଷ୍ଟାମିନା ବି ଏଥିରେ ଆପଣଙ୍କର ଡେଭଲପ୍ କରିବ। ଆଉ ଗୋଡ଼ର ଲେଗ୍ସ ପାଇଁ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍। ଯେତେବେଳେ ଆପଣ ଏନି ଡିପ୍ ଷ୍ଟାନ୍ସରେ ବସୁଛନ୍ତି, ସିକୋଡାଚି ହଉ, ଜାଙ୍କୁତ୍ସୁ ଡାଚି ହଉ, ଆପଣଙ୍କର ପୁରା ଲେଗ୍ର ଯେତେ ମସଲ୍ ଅଛି ସବୁ ଭଲସେ କାମ କରେ। ଆଉ ତା ସହିତ ଆପଣ କରାଟେ ବି ଆପଣଙ୍କର ହେଇଗଲା। ତ ଆପଣ ଷ୍ଟାନ୍ସରେ, ଡିପ୍ ଷ୍ଟାନ୍ସରେ ବସିଲେ ଆପଣଙ୍କର ଥାଇ ମସଲ୍ ହଉ, ଇନର୍ ଥାଇ ଆଉ outer thigh, then calf and then ସବୁ ଜଏଣ୍ଟସର ଭଲ ୱାର୍କଆଉଟ୍ ହେଇଯାଏ। ଚାଲନ୍ତୁ ଦେଖିବା, ୱାନ୍ ୱାନ୍ ଷ୍ଟେପ୍ ଯିବା, ପରଫେକ୍ଟ କରିବା, ଟିକେ ସ୍ପିଡ୍ ବଢ଼େଇବା। ଷ୍ଟାନ୍ସ ନେଲା ପରେ ମୁଭମେଣ୍ଟ କରିବେ, ଆଗୁଆ ତରତର ହେଇକି ମୁଭମେଣ୍ଟ କରିବେନି, ଲାଇକ୍ ଏମିତି କରିବାର ନାହିଁ। ଆପଣ ଆଗ ଷ୍ଟାନ୍ସ ନିଅନ୍ତୁ, ଦେନ୍ ଆପଣ ମୁଭମେଣ୍ଟକୁ ଆଡ଼୍ କରନ୍ତୁ ବା କିକ୍ ବା ପଞ୍ଚ ଯାହା ବି ଆକ୍ସନ୍ କରୁଛନ୍ତି, ଆଗ ଷ୍ଟାନ୍ସଟା ପ୍ରପର୍ ହେଲା ପରେ ତାପରେ ଆପଣ କରନ୍ତୁ। ଚାଲନ୍ତୁ ଦେଖିବା।
କରିବା ଦୁଇ ଦୁଇଟା ଏକ ଷ୍ଟେପ୍ କ୍ୱିକଲି କରିବା, ମାନେ 1 2 then 1 2। Let's start. Same movement ଏବେ ଦେଖିବା ସାମ୍ନାକୁ ହେଲେ ଆପଣଙ୍କର କେମିତି ମୁଭମେଣ୍ଟ ହେଉଛି, ଗୋଡ଼ ହାତର ପୋଜିସନ୍ କେମିତି ରହୁଛି ସେଟା କ୍ଲିଅର୍ ହେଇଯିବ। ସାମ୍ନାକୁ କରିବା ବ୍ଲକ୍ ଆଣ୍ଡ ପଞ୍ଚ, ପଛକୁ ପୁଣି ବ୍ଲକ୍ ଆଣ୍ଡ ପଞ୍ଚ କରିବା। ତାର ଟେକ୍ନିକ୍ କ'ଣ, ଯେମିତି କହିଥିଲି ହାଇଟ୍ ଅପ୍ ଡାଉନ୍ ହେବନି, ମେଣ୍ଟେନ୍ କରନ୍ତୁ। ପ୍ରଥମେ ଲୁକ୍ ଦିଅନ୍ତୁ ଯେଉଁ ପଟକୁ ମୁଭମେଣ୍ଟ କରୁଛନ୍ତି, ଦେନ୍ ମୁଭମେଣ୍ଟ କରନ୍ତୁ। ପ୍ରଥମେ ଷ୍ଟେପ୍ ବା ଷ୍ଟାନ୍ସ, ତାପରେ ଆପଣଙ୍କର ପଞ୍ଚ କିମ୍ବା ବ୍ଲକ୍। Let's start. ଆଜିର ଭିଡ଼ିଓକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ, ଆଉ କିଛି ନୂଆ ଫିଟନେସ୍, ଷ୍ଟ୍ରେଙ୍ଗଥ ଆଉ ଷ୍ଟାମିନା ରିଲେଟେଡ୍ ଏକ୍ସରସାଇଜ କରିବା ମାର୍ଶାଲ ଆର୍ଟ ସହିତ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ କରନ୍ତୁ, ଆଉ ଲାଇକ୍ ଆଉ ସେୟାର କରିଦିଅନ୍ତୁ ଭିଡ଼ିଓକୁ ମିଶନ ସେଲ୍ଫ ଡିଫେନ୍ସ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ। Thank you so much for watching. Take good care of yourself. Stay healthy and keep practicing. Bye bye.